ହଁ ମା।
ଏଇଠି ହେଲି।
ଆଲୋ ମା, ହାତ ଦେଇ କଣ ହେଲୁ?
ସାନ୍ତି, ଓଳିକି ହେଲି।
କାହିଁକି ଦିଅରିକା ହେଲୁ?
ମୋ ବାପା ମତେ ଶିଖେଇନି।
ବାବା କହିଲୁ ଶିଖେଇ ଛାଡ଼ିଥାନ୍ତେ।
ବାବା ହେଲା ଟିପ ବସ୍ତା ଶିଖେଇବେ କେମିତି?
ଖାନଦାନ ଆଉ
ନାଇଁ ସାନ୍ତି। ସେମାନେ ସବୁ ଟିପ ବସ୍ତା, ମୁଇକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତି କଥା ଦଣ୍ଡବତ କଲିଣି, ସାନ୍ତି ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଆସିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ବେକରେ ଗହଣା, ହାତରେ ଚୁଡ଼ି। ନାନୀ, ତୋ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଯାଉଛନ୍ତି ହଉନି।
ନାହିଁ କଣ ହାଟକୁ?
ନାଇଁ ଜଗଡ଼ିକା, ତୋଘରକୁ। ଶାନ୍ତି, ତମେ ମତେ ସତରେ ଚିହ୍ନି ପାରିଲନି?
ନାଇଁ ତ।
ମୋର ସେଠିକାର ପୁଅ ହାଲା ହାଲି।
ଆଉ ତୋତେ ହଁ ଲୋକ ଦେଖିବେ।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡ଼େ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ଗାଁ ମାନେ କେଡ଼େ ବଡ଼ ବଡ଼ ଅଛନ୍ତି, ଖାଲି ହୁଏ ଗୋଟେ ଗୋଟେ ହେଲା।
ଦେଖିକି ଆଇଛି।
ଆଉ କଣ କହିଲୁ?
ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ସ୍ୱାମୀ? ଏଇ ସୁମନର ଢିଙ୍ଗେ କିଏ ସ୍ୱାମୀ?
ଏଠି ଯୋଉ ଯାଇଥିବା ତ କଣ ବୁଝିପାରୁନାହାନ୍ତି କହିଲି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝେଇ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ଭଲ ଭଲ।
ଟିକେ ଶାନ୍ତି।
ଭାଡ଼ିଆ ଗୋଟା ମାର, ଭାଡ଼ିଆ ହେଇଗଲେ ମାଇକି ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ସେ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡ଼ିବ, ଆଉ କଣ? ଭଲ ହେଲା।
ହଁ।
ଏଇଟା କେତେ ସାହି କେତେ ଗଳି? 3 ନମ୍ବର ଗଳି ଫାଟି ପଡିଥା ଦେଖ।
ଦେଖୁଛି।
ହଜା।
Y una vez más, se viene el pasito de la Martita número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta, movete Martita, movete Martita.
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଳି ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଆମକୁ ତ ପାଇଲିନି।
ପାଇଲେନୁ? ଘର ଭିତରେ ଦେଖିଛୁ?
ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି, ମୋ ଚକୁଡ଼ିକା ଭିତର ପଟେ ଦେଇ ଦେଇଛି। ଫୁଲଟାକୁ ଲଗେଇଦେବି।
ଆରେ ଯାହା ଜାଗାରେ ଖୋଲିଦେବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ଗୀତରେ ଗାଇକି ବୋଲେ ଶୁଣା କଳେ ତ ସ୍ୱର ଶୁଣି ଖୋଲିଦେବ।
ଯାଉଛି। ମୋ ଘର ଭିତରେ କିଏ ସେ ଅଛହି? କବାଟ। ମୋ ଘର ଭିତରେ କିଏ ସେ ଅଛହି? କବାଟ। ତମେ ଯଦି ମୋର ଧରମ କହିବ, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ କହିବ, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛହି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତ ପରଠିବ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତ ପରଠିବ ବାହାର। ମୋ ଘର ଭିତରେ କିଏ ସେ ଅଛହି? କବାଟ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆକି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୋକ ଥାଇ ସତର ହେଇଗଲାଣି। ଘର ଭାଇମାନେ ପଶି ଆସନ୍ତି ଚୋର ପରିକା। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ସାଥେ। ହଁ।
ଦେଖୁଛ, ମୁଁ ଘର ଭିତରେ ଭିତର ପଟୁ କବାଟ ଦେଇକି ଶୋଇଥିଲି। କିଏ ଗୋଟେ ଭାଙ୍ଗିକି ଗୋଟେ ଗୋଇଠା ମାରିଲା ନା କଣ?
ସନା।
ଆଜ୍ଞା।
ଆରେ ଗାଈ ଷଣ୍ଢ ଫଣ୍ଡ ବସିଥିବା ଦେଖେ।
ଗାଈ ଷଣ୍ଢ ବସି ନାହିଁ କି? ଦେଖୁଛି, ଦେଖୁଛି, ଦେଖୁଛି। ଏ ସାନ୍ତେ, ଜାଣିଲ?
କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
ମତେ ଅଲଗା ଅଲଗା ଭଳିଆ ଲାଗୁଛି। ମୁଁ ଆଉ ଥରେ ଦେଖୁଛି।
ଦେଖେ।
ସାନ୍ତେ, ଜାଣିଲ? ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି? କିରେ ସନା।
ଆଜ୍ଞା।
ଆରେ ତୁ ତ କଥା ଶୁଣିପାରିଲୁ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାହିଁକି ଆସିବେ?
ହଁ, ଆସିବେ।
କଣ କାମ?
କାହିଁ କହିଲ?
କାହିଁକି?
ମୁଁ ଯେତେବେଳେ ଘର ଭିତରକୁ ଗଲି, ଦେଖିଲା ବେଳକୁ ଚାରିଟା ଅଛନ୍ତି ଏବେ ଏବେ ହେଇକି।
କଣ ଚାରିଟା?
ପିଲା।
ପିଲା?
ମୁଁ ମୋର ତ ଏରାକ ନୁହଁ, ଏରା କୁଆଡୁ ଆଇଲେ? ସିଏ କଣ କହିଲେ ଯେ ବାପା ବୋଲି କୁଣ୍ଡେଇଲେଣି। ମୁଁ କିରେ, ମୁଁ ଛାନିଆ ନା? ହଁ, ବୋଉ କହିଛି। ମୁଁ କହିଲି ହଉ। ମତେ କହିଲେ, ବାପା ଗଲ ତମେ ଅଙ୍ଗନବାଡ଼ିରୁ ଛତୁଆ ଆଉ ଅଣ୍ଡା ଆଣିକି ଆସିବ। ତାଙ୍କ ବୋଲ ମାନିକି ଗଲି। ଯଦି ଗଲି, କହିଲି ଦିଦି ଆଉ ଅଣ୍ଡା ଛତୁଆ ଦିଅ। ସିଏ କଣ କହିଲେ ଜାଣିଛ?
କଣ?
କହିଲେ ଅଣ୍ଡା ତ ନାହିଁ, ଆଉ ଛତୁଆ ନେଇକି ଯାଇଥା, ଆଉ ଆର ପାଳି ମୁଁ ନେଇକି ତମ ଘରେ ଦେଇ ଦେଇକି ଆସିବି।
ସନା।
ଆଜ୍ଞା।
ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ, ଦିଦି ଅଣ୍ଡା ଆଣିକି ଆସିଛନ୍ତି ବୋଧେ।
ଦିଦିକି ପଚାରେ।
ଦିଦି, ଅଣ୍ଡା ଦେବାକୁ ଆଇଛ ନା? କିଛି କହୁନାହାନ୍ତି କାନ୍ଦେ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ପଚାରେ।
ପଚାରିବା, ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଦିଦି।
ହଁ।
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା କଣ?
ଓ ବାଡ଼ିଖା ମାଡ଼ିଖା ଦିଦି କହିଲେଣି। ଏ ସାନ୍ତେ।
ହଁ।
ଆ ଦିଦି କଣ ବାଡ଼ିଖା ମାଡ଼ିଖା କହିଲେ?
ଆରେ ଏମିତି ପଚାରିଥିବୁ।
ହଁ, ମୁଁ କଣ ଖରାପ ପଚାରିଛି?
ଭଲରେ ପଚାରିନୁ।
ହଁ, ହଉ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଇଏ ଦେଖେ ତାକୁ। ଦିଦି ମୋ ଘରକୁ ଆଇଛନ୍ତି, ମୁଁ ପଚାରନ୍ତି ମୋର କୋଉ ଗାଁ। ଆଚ୍ଛା, ମୋର ହଉଛି ଚାନ୍ଦେ। ମୋର ତ ମନେ ପଡୁନି, ଭୁଲି ଯାଇଛି। ପାଟନଗର। ମନେ ପଡ଼ିଲା, ମନେ ପଡ଼ିଲା। ଦିଦି, ମୋ ଗାଁ ନାଁ ଜାଣିଛ? ପାନନଗର।
ଏମା, ଇଏ ତମ ଶ୍ୱଶୁର ଘର ଗାଁ।
ମୋ ଶ୍ୱଶୁର ଘର ଗାଁ କହିଲେ?
ଦିଦି।
ହଁ।
ତମ ନାଁ କଣ କହିଲ?
ଆଉ ମୁଁ କହିଲି ଚକେଇ ବୋଧେ ଇଏ କାଳେ ବାହା ପଡ଼ିଲେ। ସାନ୍ତେ।
ହଁ।
ଓ ନାଁ ପଚାରିଲେଣି ଦିଦି।
ନାଁ ପଚାରୁଛନ୍ତି?
ହଁ।
ସନା।
ଆଜ୍ଞା।
ଆରେ ନାଁ କହିଲେ କଣ କହିଲା?
ହଁ, ନାଁଟା କହିପାରିବିନି? ହଁ, ହଉ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଶୁଭିଲାନି ନା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଆରେ ସାନ୍ତେ।
ହଁ।
ଏ ପାନନଗରରୁ ମୁଁ ଆଉ ଯିବି?
କାହିଁକି ମୁଁ ଖରାପ କହିଲି?
ଆଉ କଣ ମୋ ଭଲ କଥା ବତଉଛ, ମାନିବାକୁ ପଡିବ ତମ ମୁଣ୍ଡକୁ।
ହଁ, ତୋ ନାଁ କହ।
ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ସଖ ସନା ସେଠୀ।
ଏମା, ଇଏ ବୋଧେ ସିଏଲ ମାମୁଁ ଯାଇ ଟିକେ ଦେଖେ।
ଦେଖ, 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 ଦେଖ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କରୁଛି ଖୋଜୁଛି ଖାଲି ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ଏଇଠି।
ହଁ।
ତମେ ତମକୁ ଏଇନା ଝୁଣ୍ଟି ଥାନ୍ତୁ।
ହଁ। ଝୁଣ୍ଟି ଥାନ୍ତୁ।
ଏଇଠି ଯାହା ହବା ହେଲା।
ହଁ।
ତମକୁ ଏଠି ବଡ ବିସ୍କୁଟ।
ବଡ ବିସ୍କୁଟ ଦେଖିଲ। ଶାଳୀ ମାଇକିନିଆ।
ସନା।
ଆଜ୍ଞା।
ଆରେ ମରିଯିବ ବାଗେଇ ବାଡ଼।
ମଲେ ମରୁ ମ, ଆଉ ଗୋଟେ ଆଣିବି। ଏଇଟା 2 ନମ୍ବରଟା, 1 ନମ୍ବରଟା ଅଛି। ହଁ।
ହେଲା ହେଇଛି।
ଟିକେ ଦରକାର।
କଣ ସୁନା?
ନାଇଁ ରେ ବାଡ଼ିଖିଆ।
କଣ କାଚ ଆଇନା?
ନାଇଁ ରେ ବାଡ଼ିଖିଆ। ସୁନାଟାକୁ ଲଗେଇଦେବି।
ନା, ତାକୁ କିଛି କହନା, ଧାର କରିକି ରଖିଛି, ଖାଲି ଚାଇଁ ଚାଇଁ ଚଲେଇବ।
ଏଇଠି।
ହଁ।
ତମେ ମତେ ସତରେ ଖୋଜିଥିଲ?
ତୋତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି ଆଉ।
କେଜାଣି, ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ କହୁଥିଲୁ ମତେ କିଏ ଜାଣିଛି?
ଆରେ ମୋର 10 ହେଲେ ତୋର 20 ଖବର। ଆଇସ୍କ୍ରିମ ଖାଇ ଯାଇକି ମନେ ପଡୁନି।
ସତରେ ଖୋଜିଥିଲ? ସତରେ ଖୋଜିଥିଲ?
ଆଉ।
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ଯାଇଥିଲି। ଦେଇଥିଲା ମୋର ବଡ଼ ଚିଠି ପଢି। ଦେଇଥିଲା ମୋର ବଡ଼ ଚିଠି ପଢି। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ଏଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲେ ଯେ ମୁଁ ସେଇ ସବୁ ଦେଖିବାକୁ ଯାଇଥିଲି।
ଆରେ ଶାନ୍ତି ଶାନ୍ତି, ତା ବୋଉକୁ ଗୋଟେ କାଣ୍ଡ ସର କାମୁଡ଼ିଥିଲା କହୁଛି।
କି ସର?
କାଣ୍ଡ ସର।
କାଣ୍ଡ ସର?
ହଁ।
ଆରେ କାଣ୍ଡ ସର ନା ଧନୁ ସର?
ଧନୁ ସର। ହଁ, ହଉ ହଉ।
ଆରେ ସୋନା।
ଆଜ୍ଞା।
ସେଇଟା ହଉଛି କ୍ୟାନ୍ସର ରେ, କାଣ୍ଡ ସର ନୁହଁ।
କ୍ୟାନ୍ସର ହଇଲୋ, ତୋ ବୋଉକୁ କ୍ୟାନ୍ସର ହେଇଛି? ହେଁ, ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣଟେ କରିପାରିବୁ?
ଏଇଠି।
ଓ।
ତମ ମୁଣ୍ଡ ରହୁନା।
ହେଇ!
ତମ ଛାତି ଛୁଇଁଛି?
ହଁ।
ତମ ପେଟ ଛୁଇଁଛି?
ହେ ସାନ୍ତେ, ଏଇଟା ଏଡ଼େ ଖତରନାକ ମାଇକି ନା ନା ଜାଣିଲ, ତା ଚାରି ଖୋରା ଖାଲି କାମ କରୁଛି।
ଚାରି ଖୋରା କାମ କରୁଛି?
ଆରେ ଜାଗା ଜାଗା ମାନୁନି, ଏଇଟା ସବୁଆଡେ ଖୋରା ଚଲାଉଛି। ଜାଣିଲ, ଏଇ ମୋ ଜଳ ଭଙ୍ଗାଟା ଫଟେଇ ଦେଇଥାନ୍ତା।
ହଁ। ଫଟେଇ ଦେଇନି ତ?
ଅଛି ଅଛି, ଜଗିଦେଲି। ତୋ ସାହସ ତ ମାନିବାକୁ ପଡିବ, କାଁ ବଳରେ ଏଇଟା ହଉଛି?
ତୁ କାମ କରିପାରିବୁନି।
ତମରି ବଳରେ ଏଇଟା ସିଏ ହଉଛି, ଯାହା ଜଣା ପଡୁଛି। ଆଉ ଇଆଡେ ଉଠେ। କାହିଁକି ଗାଁ ସେବା କରୁନି?
ମୁଁ ତମ ସେବା କରିବାକୁ ଆସିନଥିଲି ତ।
ଆରେ ସେବା ତ କରୁନି, ଆଉ କଣ ମୋର ଟେକିବୁ?
ଏ ଟେକିବା ପାଇଁ।
ହଁ, ଠିକ କଥା କହିଛି। ସତ କହୁଛି, କରିବୁନି? ଆଜି ଖାଇଦେବେ ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର।
ବାଡ଼ିକେ।
କଣ କହୁଥିଲ?
ଶୁଣିବୁ? ଶୁଣି ତ ଶୁଣୁ। କରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ତୁମର ତୋର। ରଜ କରି ଆରେ ରଜ କରି, ମୁହଁ ଚୁପା ମଜା ତୋର।
କଣ ଯେ ପଡ଼ିଗଲୁ, ପାରିଲୁନି? ସାନ୍ତେ ସାନ୍ତେ ମ, କୁଆଡ଼େ ଉଠୁଛ ମ? କହୁଛି କହୁଛି। ହେଲେ ହଲ ହଲି, ଏଇ ଯୋଉ ଚଲଉଥିଲୁ, ଏଇଟା ଝାଡୁଥିଲୁ ନା ଫ୍ୟାନ? ଫ୍ୟାନ ପବନ?
କଣ ଭାବୁଛ ସେଇଆ ଚଲଉଥିଲି।
ମୁଁ ଭାବୁଥିଲି ଫ୍ୟାନ ଟିକେ ଭଲ ସୁଲସୁଲିଆ ପବନ ହଉଥିଲା। ହଁ, ଏ ବାପା।
ଆମେ ଫ୍ୟାନ ପବନ ତୁ ଦେଇପାରିବୁ ନାହିଁ। ତୁ ଟିକେ ଦେଶୀ ପବନ ଟିକେ ହବ ଦଉନା।
କବେ?
ପେନ୍ଦା ବାଡ଼ିକାର ପେନ୍ଦାଟି ପଠେଇ ଦଉଛି।
ମୋର ସେଇ ଭଳିଆ ଅଛି, ବାହାରି ପଡ଼ିବ। ସାନ୍ତେ, ତମ ବୋଲରେ ଏସି ଦେଲାଣି ଆହୁରି, ତାକୁ ମୁଁ କଣ ଦେବି? ଠିକ ଅଛି, ଆଉ ଡାଙ୍ଗିଆ ପକେଇବି ନହେଲେ ଜାଣିଥା ହେଲା। ଚାରି ନାରୀ ଚିନ୍ତା କରି ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଏଇ, କଣ? ଏ ରହୁନ ସାନ୍ତେ। ହଁ ହଁ, ଆଲେ ମଉସାର ଆଉ ଡେଟ୍ ଅଛି? କେତେ ଲୋକ ଠିଆ ହେଇଛନ୍ତି ଆଉ।
ଶୁଣିବା ବାପା ଘରେ ଗଲି ଝିଅ ବେଚାରୀ କେ ମନ୍ତି ହୋଇଲା ବୁଆ, ରଜ କର ଆରେ ରଜ କର, ପଡୁ ପଡୁ ତୋର ପଡା ମୁଆ।
ଯାହା ହଉ ଲାଇନ ପାଇଛି, ଠିକ ଅଛି। ଏ ଯାହା ହଉ, ପଇସା କଣ ହବ, ମାଲ ଦେଖ। ଆଉ ହେଲେ ହଲ ହଲି ଟିକେ ଆଇଲ ମୋ ପାଖକୁ, ଆଇଲ, ଟିକେ ଗେଲେ ଡାକୁଛି। ଆଉ ଆଉ ଏ ଯୋଉ ଶାଢୀଟା କଣ ଭାରି ଚିକିମିକିଆ ଦେଖାଯାଉଛି ତ।
ବାଡ଼ିଖିଆ ବାଡ଼ିଖିଆ, ମନ ବାଡ଼ିଖିଆ, ପକଡ଼ା ବାଡ଼ିଖିଆ, ମଦ ବାଡ଼ିଖିଆ, ମରୁନି ପକଡ଼ା ବୁଢା।
ଆଲୁ ଶୁଣି ହବନି କାନରେ ଯାହା କଲାଇ କଲାଇ। ସାନ୍ତେ, ଦେଖିଲ, ମୁଁ ତାକୁ କଣ ଖରାପ କଥାଟା କହିଲି। ମୁଁ କହିଲି କିଲୋ ହଲ ହଲି, କଣ ଚିକିମିକିଆ ଶାଢୀଟେ କୋଉଠୁ ଆଣିଛୁ? ଏତିକି ମୁଁ କହିଛି, ଆପଣ ତ ଶୁଣିଥିବେ ସେ କେତେ ପ୍ରକାର ସୋଦା ଗାଳି କରିକି ଝାଳ ଝୁଳି ହେଇକି ଯାହା ହେଲାଣି। ହଉ ସାନ୍ତେ, ଏଇଟା ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି, ଜାଣିଲ? ଏଇଟା ଛେଳି ଚରେଇ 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 ଗନ୍ଧ ଯାଇନି, ସିଏ କେତେ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି। ଦେଖିବ, ତାର ଗନ୍ଧ ଯାଇନି, ମୁଁ ଶୁଣିକି ଆସେ। ଏ ଜାଣିଲ, ଛେଳି କହିବ ବେଟ।
ଚଳେଇ।
ହେଲେ।
ଆ କଣ ଖାଲି ବାଡ଼ିଛା ବାଡ଼ିଛା ଏଇଟା ଶିଖିଛ? ଆଉ ହଁ, ଶୁଣୁଛୁ କରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଦେଖ, ଗୁମ୍ଫା ଭିତରେ ପଶିଲାଣି। ଆ କେତେ।
ମୁଁ ଆଉ ଡାଙ୍ଗିଆ ପକେଇ ପାରୁନି। ହବ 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 ହବ, ଦେଖିବା ଦେଖିବା। ଆରେ ଆସୁନୁ। ଆ ଆ ଆ ଆ ଆ ଆ।
ତୁ କାହିଁକି କୁକୁର ଭଳିଆ ଆଳେ ଜାଣିଛି?
ହଁ।
ଶୁଣିବ?
ହଁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେ ରଜକର ଆରେ ରଜକର ଶାଢୀ ଆଣିଥିଲା ମୋ ପାଇଁ।
ଭଲ ହେଲୁ, ଏ ଭଲ ହେଲୁ। ତୁ ଧରମ ଭାଇ କରୁଛୁ କେତେଟା କିଲୋ? ତିନିଟା ମାତ୍ର। ଆଉ ତ 10ଟା କହୁଥିଲେ, ତୁ ତିନିଟା କହିଲୁ।
ଯାତ୍ରା ପଢେଇ କହିଦଉଛୁ।
ହଁ, ପଢଉଛନ୍ତି। ଦେଖି କିଟାରେ।
କଣ ଦେଖିବା ତମେ?
ଦେଖଉଥାନ୍ତି, ଦେଖିବା।
ଏଇଟା
ଏଇଠିକିଟା ତା ପାଖଟା ଅବଶ୍ୟ ସାଇଜ ଅଛି, ଚଳିବ।
ଶାଢୀଟା ଦେଇଛନ୍ତି।
ହଁ।
ଏଇ ଦେଖ ବାନାଇ।
ବାନା ଭାଇ, ବାନା ଭାଇ। କାଇଁ? ହଉ, ତୋ ତିନିଟା ଯାକ।
ଟାଟା ନଗର ପୂଜା କରୁଛନ୍ତି।
ଭଲ ଭଲ। ଆରେ ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ଗଲା ଝୁକି ଆଲୋ ଲାଜୁକି କେ ରହିଥିଲୁ ତୁହି ଭାଇ। ଆ ଆ ଆ ଆ ଆ ଆ।
ଶୁଣିବୁ? ତୁମର ଜାତିଆ ବୀର ରାମ ଭାରି ଚାକୁର ବାଣ ନେଲା, ରଜକର ଆରେ ରଜକର ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ମୁଇଁ ପଡ଼ିଛି ସାରା ମୂଳ।
ରାମର ବାଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରଜକର ଆରେ ରଜକର ଛଡ଼ି ରାଣୀ କହିଲି।
ଏ ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ କଥା ମୋ ଆଗରେ କଣ କହୁଛୁ? ସ୍ୱର୍ଗକୁ ଲେସେଇ ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଏ ସନା ସମାନ ହବ? ସମାନ ହବ କେବେ? ବେଶୀ ଏ କଣ ନା?
ଶୁଣିବ, ଯାହା ହେଲାଣି ହେଲାଣି, ଆ ଦେଇକି ପଳେଇବା ଘରକୁ କାହିଁକି? ଆଉ ଟିକେ, ଆଉ ଟିକେ ପାଖ ଆସୁ କହିବି। ଯାହା ତ ହେଲା ହେଲା, ଯାହା ନାଗିଲେ ନାଗିଲେ। ହେଁ ହଁ କନୁ, ଆଉ ଆମେ ଯୋଉ ସେବା ଫେବା କରିଛେ, ଆଉ ଶାନ୍ତିକୁ ଟିକେ ଲୁଗା ମାରେ ମାରେ ଯିବା।